ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସେ ଜଙ୍ଗଲରେ ବାଉଁଶର ଟୋକେଇ ତିଆରି କରେ ଆଉ ତାକୁ ଜଙ୍ଗଲରେ ବିକ୍ରି କରେ। ସେଇଥିରୁ ଯେଉଁ ପଇସା ହୁଏ, ସିଏ ଆଉ ତା ପୁଅ କୁକୁ ଦୁଇ ଜଣ ଚଳନ୍ତି। ଆଉ ତା'ର ଘର ଏତେ ବି ଭଲ ନଥିଲା। ମାଟିରେ ଆଉ କୁଟା କାଠି ନେଇକି ସେ ବସା ତିଆରି କରିଥିଲା। ଆଉ ସେଇ ବସାରେ ତା ପୁଅକୁ ବହୁତ ଥଣ୍ଡା ଲାଗେ। ମା, ଆମର ଏଇ ବସାରେ ମୋତେ ବହୁତ ଥଣ୍ଡା ଲାଗୁଛି।
କୁକୁ, ତୁ ଜମାରୁ ବ୍ୟସ୍ତ ହଅନା। ମୁଁ କାଲି ସକାଳେ ମୁଁ ବନେଇଥିବା ସବୁ ବାଉଁଶର ଟୋକେଇକୁ ଜଙ୍ଗଲକୁ ନେଇଯିବି। ବଜାରରେ ବିକ୍ରି କରିକି ଯେତିକି ପଇସା ହେବ, ମୁଁ ଶୁଖିଲା କାଠ କିଣି ଆଣିବି ଆଉ ଆମେ ସମସ୍ତେ ମିଶିକି ଆମର ସେଇ ଘରକୁ ସଜାଡ଼ି ଦେବା। ଦେଖିବୁ, ବର୍ଷା ହେଲେ ବି ଆମ ଘରର କିଛି ହେବନି, ଆମେ ଭଲରେ ରହିବା, ବୁଝିଲୁ? ତୁ ଜମାରୁ ବି ବ୍ୟସ୍ତ ହଅନା। ମୁଁ ନିଶ୍ଚିନ୍ତ ଘରଟାକୁ ସଜାଡ଼ି ଦେବି। ବାସ୍, କାଲି ସକାଳ ହଉ ଆଉ ମୋର ସବୁ ବାଉଁଶ ଟୋକେଇ ବିକ୍ରି ହେଇଯାଉ।
ମା ପୁଅ ଏମିତି ବସାରେ ବସି କଥା ହେଉଥାନ୍ତି। ରାତି ପାହି ସକାଳ ହେଇଯାଏ ଆଉ ସୁନ୍ଦରୀ ଚଢ଼େଇ ତା ହାତ ତିଆରି ବାଉଁଶ ଟୋକେଇକୁ ନେଇ ସବୁ ପାଖ ବଜାରକୁ ନେଇ ଚାଲିଯାଏ ବିକ୍ରି କରିବା ପାଇଁ।
ବାଉଁଶ ଟୋକେଇ ନିଅ, ବାଉଁଶ ଟୋକେଇ, ବାଉଁଶ ଟୋକେଇ ନିଅ, ବାଉଁଶ ଟୋକେଇ। ଭାଇମାନେ, ଦେଖନ୍ତୁ ତ, ଆପଣମାନେ ଥରେ ଆସି ଦେଖନ୍ତୁ ଏଇ ସୁନ୍ଦର ସୁନ୍ଦର ବାଉଁଶର ହାତ ତିଆରି ଟୋକେଇ। ଇଏ ବହୁତ ମଜବୁତ ଆଉ ବହୁତ ସୁନ୍ଦର ବି। ଆପଣମାନେ ଚାହିଁଲେ ଆକୁ ନେଇ ଫଳ ରଖିପାରିବେ, ନହେଲେ ଘରର କୋଉ ଜିନିଷ ରଖିବାରେ କାମରେ ଆସିପାରିବ। ଆପଣମାନେ ଥରେ ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ତିଆରି ହେଇଛି ଆଉ ବହୁତ ମଜବୁତ ବି ହେଇଛି। ଆପଣ କିଣି ନିଅନ୍ତୁ, ଦେଖିବେ ବହୁତ ଭଲ ହବ। ଆପଣ ଏଥିରେ ଜିନିଷପତ୍ର ରଖିବେ, ଫଳ ବି ରଖିବେ। ଇଏ ବହୁତ ମଜବୁତ, ଏତେ ଜଲ୍ଦି ଭାଙ୍ଗିବନି ବି। ଆପଣଙ୍କ ପଇସା କାମରେ ଲାଗିବ।
ନା ନା ସୁନ୍ଦରୀ ଭଉଣୀ, ଟୋକେଇର କିଛି ଆବଶ୍ୟକତା ନାହିଁ। ଆମେ ଆସୁଛୁ ଏବେ, ଆମର ଦରକାର ନାହିଁ।
ବଜାରରେ ସେଦିନ ସୁନ୍ଦରୀର ଗୋଟିଏ ବି ଟୋକେଇ ବିକ୍ରି ହେଲାନି। ସମସ୍ତେ ତ ମୁହଁ ଆଡ଼େଇ ମନ ମନା କରିକି ଚାଲି ଯାଉଥାନ୍ତି।
କାଳୁ ଭାଇ, ଗୋରୀ ଭଉଣୀ, କାଳୁ ଭାଇ, ଗୋରୀ ଭଉଣୀ, ଦେଖ ଏଇ ସୁନ୍ଦର ବାଉଁଶର ଟୋକେଇକି ଦେଖ। ଆପଣ ନେଇପାରିବେ ଆଉ ଏଥିରେ ଫଳ ବି ରଖିପାରିବେ। ବହୁତ ଭଲ କାମରେ ଆସିବ। ଆପଣ କଣ ଏଥିରୁ ଗୋଟେ ନେବେ? ମୋ ପୁଅ ସେପଟେ କିଛି ବି ଖାଏନି, ତା ଦେହଟା ବହୁତ ଖରାପ। ମୋର କିଛି ପଇସା ଦରକାର ଥିଲା। କାଳୁ ଭାଇ, ତମେ ଏଥିରୁ ଗୋଟେ ଟୋକେଇ ନିଅ, ମୋତେ କିଛି ପଇସା ଦିଅ। ମୋ ପୁଅ ପାଇଁ ମୁଁ ଔଷଧ ଖର୍ଚ୍ଚ କରିବି। ଏଥିରୁ ଗୋଟେ ଟୋକେଇ ନିଅ, ଦେଖିବ ତମର କାମରେ ଆସିବ। ଏ ସବୁ ଫଳକୁ ତମେ ତା ଦେହରେ ଭର୍ତ୍ତି କରିପାରିବ ଆଉ ଏ ବହୁତ ଟାଣ ବି, ଏତେ ଜଲ୍ଦି ଭାଙ୍ଗିବନି। କାଳୁ ଭାଇ, ମୋତେ ଟିକେ ସାହାଯ୍ୟ କର, ଏଥିରୁ ଗୋଟେ ଟୋକେଇ କିଣି ନିଅ, ମୋତେ କିଛି ପଇସା ଦେଇଦିଅ, ମୋ ପୁଅର କାମରେ ଆସିବ।
ଯା ଯା ସୁନ୍ଦରୀ ଚଢ଼େଇ, ଆମର ଏଇ ଟୋକେଇ ଫୋକେଇ କିଛି ଦରକାର ନାହିଁ। ଗରିବ ଚଢ଼େଇ କୋଉଠିକାର, ବାଉଁଶରେ ତିଆରି କରି ଆସିଲା।
କାଳୁ ଆଉ ଗୋରୀ ସୁନ୍ଦରୀକୁ ମୁହଁରେ ମନା କରିଦିଅନ୍ତି। ସୁନ୍ଦରୀ ମନ ଦୁଃଖରେ ଟୋକେଇ ସବକୁ ମୁଣ୍ଡ ଉପରେ ଥୋଇ ଉଡ଼ି ଉଡ଼ି ଚାଲିଲା ତା ଘରକୁ। କ'ଣ ସେ କରିପାରିବ? ତା ସେଦିନ ପୁଣି ବହୁତ ଜୋରରେ ବର୍ଷା ପବନ ହେଉଥାଏ ଆଉ ସୁନ୍ଦରୀ ବ୍ୟସ୍ତ ହୋଇପଡ଼େ।
ଭଗବାନ, ଏକରେ ତ ମୋ ପିଲା ପାଇଁ ମୁଁ କିଛି ଖାଇବା ନେଇପାରିଲିନି, ଆଉ ଘର ବି ଏତେ ଶକ୍ତ ନାହିଁ। ଏଇ ବର୍ଷା ପବନ ଆସିଲାଣି, ଏବେ କ'ଣ ହବ? ମୁଁ କ'ଣ କରିବି? ହେ ଭଗବାନ, ମୋତେ କିଛି ବୁଦ୍ଧି ବାଟ ଦେଖାଅ। ଗୋଟିଏ ତ ଟୋକେଇ ବିକ୍ରି ହେଲାନି, ପଇସା ମୁଁ କୋଉଠୁ ଆଣିବି? ମୁଁ କ'ଣ କରିବି? ମୁଁ ତ ବୁଝିପାରୁନି। ହେ ଭଗବାନ, କ'ଣ ମୁଁ କରିବି? ଭଗବାନ, ଏତେ ମୂଷଳଧାରା ବର୍ଷା ଆଉ ଥଣ୍ଡାରୁ ମୁଁ ମୋ ପୁଅକୁ କେମିତି ରକ୍ଷା କରିବି? ମୋତେ କିଛି ବାଟ ଦେଖାଅ, ମୋତେ ତ କିଛି କରିବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ ଏମିତି ଭାବି ନଦୀ କୂଳରେ ତାର ବାଉଁଶ ଟୋକେଇକୁ ଥୋଇଦିଏ ଆଉ କାନ୍ଦେ ବସିକି। ଏମିତି ବସିକି ଭାବୁଥାଏ ତ ତା ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଆସେ।
ହଁ, ଏବେ ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଆସିଛି, ଆଉ ମୁଁ କାନ୍ଦିବିନି। ମୁଁ ଏତେ କଷ୍ଟ କରିକି ବାଉଁଶର ଟୋକେଇ ସବୁ ତିଆରି କରିଛି ଆଉ ଅନ୍ୟମାନେ ହସୁଛନ୍ତି। ମୋ ପରିଶ୍ରମ ସମସ୍ତଙ୍କୁ ଦେଖାଯିବ। ମୁଁ ଏଇଥିରେ ହିଁ ମୋର ଘର କରିବି ଆଉ ସମସ୍ତଙ୍କୁ ଦେଖେଇଦେବି ମୋ ପରିଶ୍ରମର ମୂଲ୍ୟ କେତେ। ଆଉ ମୋ ଉପରେ କେହି ହସି ପାରିବେନି। ମୋତେ ହିଁ ଏଇଥିରେ ଘର କରିବାକୁ ପଡ଼ିବ ଆଉ ମୋ ପୁଅକୁ ରକ୍ଷା କରିବାକୁ ପଡ଼ିବ ଆଉ ସମସ୍ତଙ୍କୁ ଦେଖେଇବାକୁ ପଡ଼ିବ। କର୍ମର ଫଳ ଅବଶ୍ୟ ମିଳିଥାଏ ବୋଲି କୌଣସି କାମ ବୃଥାରେ ଯାଏନି। ମୋ ହାତ ତିଆରି ବାଉଁଶ ଟୋକେଇରେ ମୁଁ ମୋର ନିଜ ଘର ତିଆରି କରିବି।
ସୁନ୍ଦରୀ ସେ ଚଢ଼େଇ ସେଇଠୁ ମନ ସ୍ଥିର କଲା ଆଉ ତାର ସବୁ ବାଉଁଶର ଟୋକେଇକି ଆଣି ଆଉ କିଛି ଫଳା ବାଉଁଶ ଆଉ ବତା ପାଖୁଡ଼ି ଯୋଡ଼ି ସେ ତାର ସୁନ୍ଦର ଘର ତିଆରି କରିଦିଏ। ଆଉ ବାଉଁଶ ତ ବହୁତ ଶକ୍ତ ନା, ତା ଘର ବି ସାଙ୍ଗେ ସାଙ୍ଗେ ବହୁତ ଶକ୍ତରେ ପରିଣତ ହେଇଯାଏ ଆଉ ତା ଭିତରକୁ ବର୍ଷା କି ଥଣ୍ଡା କିଛି ବି କାଟେନି।
ପୁଅ କୁକୁ, ତୁ ଜମାରୁ ବି ବ୍ୟସ୍ତ ହନା। ଏ ଘର ସିନା ଏମିତି ଅଦ୍ଭୁତ ଦେଖାଯାଉଛି, ହେଲେ ଏ ଘର ବହୁତ ଶକ୍ତ। ଦେଖିବୁ ଆଗକୁ ଦେଖ କ'ଣ ହେଉଛି। ବର୍ଷା ପବନ ଏ ଘରକୁ କିଛି ବି କାଟିବନି। ଅନ୍ୟ ଚଢ଼େଇମାନେ ଯେଉଁ ସବୁ ହସୁନଥିଲେ ଆମ ଉପରେ, ଦେଖିବୁ ସେମାନେ ବି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆମର ଏ ବାଉଁଶର ଘରକୁ ଦେଖିକି। ବର୍ଷା ହେଲେ ୟାର କିଛି ବି କରିପାରିବନି କି ଶୀତ ଆକୁ ପାର କରିପାରିବନି। ତୁ ବାସ୍ ଦେଖ କ'ଣ ହେଉଛି ଆଗକୁ, ଏ ଘର ଆମକୁ କେମିତି ରକ୍ଷା କରୁଛି, ବୁଝିପାରିଲୁ?
ଝଡ଼ ବର୍ଷା ଆସୁଥିବାର ଜାଣି କାଳୁ ଗୋରୀ ଦୁଇଜଣ ତାଙ୍କର ଶକ୍ତ ଘରକୁ ଯାଉଥିଲେ। ସେତିକିବେଳେ ବାଟରେ ତାଙ୍କର ନଜର ସୁନ୍ଦରୀ ଚଢ଼େଇର ସେଇ ବାଉଁଶ ଟୋକେଇ ଘର ଉପରେ ପଡ଼େ।
ଆରେ ଦେଖ ତ, ଏ ଗରିବ ଚଢେଇ ବି, ଗରିବ ମାନଙ୍କର ସବୁ ଗରିବ ଚିନ୍ତାଧାରା ନା କଣ? ସୁନ୍ଦରୀ ଦେଖ ତ, ବାଉଁଶ ଟୋକିରେ ଘର କରିଛି। ୟା ଭିତରେ କୋଉଠି ବର୍ଷା ପଶିବନି, ଶୀତ ହବନି କହିଲ? ଏଇ ସୁନ୍ଦରୀ ଚଢେଇ ବି କେମିତି ଚିନ୍ତାଧାରା।
ଗରିବ ଚଢେଇର ତ ଗରିବ ଚିନ୍ତାଧାରା ହବ ନା, ସେ କଣ ଆମ ପରି ଭଲ ଘର କରିପାରିବ କହିଲ? ସେଥିପାଇଁ ଗୋଟେ ବୁଦ୍ଧି ଖର୍ଚ୍ଚ କରି କରିଦେଇଛି।
କାଳୁ ଗୋରୀ ଦୁଇ ଜଣ ସୁନ୍ଦରୀର ବହୁତ ମଜାକ ଉଡ଼ାନ୍ତି। ସେଇଦିନ ରାତିରେ ମୂଷଳ ଧାରାରେ ବର୍ଷା କେବଳ ବର୍ଷିବାକୁ ଲାଗେ। ହେଲେ ସବୁ ଚଢ଼େଇମାନଙ୍କ ଘର ତ ପୁରା ହଲିବାରେ ଲାଗେ। ହେଲେ ଏପଟେ ସୁନ୍ଦରୀର ଘର ବହୁତ ଶକ୍ତ ହେଇକି ଥାଏ।
ଦେଖିବୁ କୁକୁ, ବର୍ଷାରେ ଆମ ଘର କିଛି ବି ହବନି। ତୁ ଖାଲି ଦେଖ ଘର କେମିତି ଆମକୁ ରକ୍ଷା କରୁଛି। ଆମର ପରିଶ୍ରମର ଘର, ତୋ ମାର ସବୁ ମେହନତର ପରିଶ୍ରମ ଏଇଥିରେ ଲାଗିଛି। ଦେଖିବୁ, ତୁ ଜମାରୁ ବି ବ୍ୟସ୍ତ ହନା, ଆମର କୌଣସି ବି ଅସୁବିଧା ହବନି। ଏ ଘର ଆମକୁ ରକ୍ଷା କରିବ। ମୋ କଥା ମାନ, ଦେଖିବୁ କଣ ହଉଛି।
ସୁନ୍ଦରୀ ଆଉ ତା ପୁଅ କୁକୁ ଏତେ ବଡ଼ ମୂଷଳ ଧାରାରେ ହେଉଥାଏ, କିନ୍ତୁ ସେମାନେ ତାଙ୍କ ଘର ଭିତରେ ଆରାମସେ ବସିଥାନ୍ତି। ହେଲେ ସେପଟେ କାଳୁ ଆଉ ଗୋରୀଙ୍କର ଘର, ସେମାନେ ବହୁତ ମଜବୁତ ଘର ତିଆରି କରିଥିଲେ ସତ, ହେଲେ ଜଙ୍ଗଲରେ ଏତେ ଜୋରରେ ମୂଷଳ ଧାରାରେ ବର୍ଷା ହୁଏ ଯେ ପାଣି ପବନ ବାଜି ବାଜି ତାଙ୍କ ଘର ହଲି ହଲି କିଛି ସମୟ ଭିତରେ ତାଙ୍କ ଘରେ ପାଣି ପୁରା ଭର୍ତ୍ତି ହେଇଯାଏ।
ହଇଓ କାଳୁ, କି ଘର କରିଛ ଦେଖ ତ, ଘରେ ପୁରା ପାଣି ପଶିଗଲାଣି, ଆମେ ମରିଯିବା। ହଇଓ କାଳୁ, ଉଠ ମ ଉଠ, ଚଞ୍ଚଳ ଯିବା ଆମେ ଏଇଠୁ।
ଗୋରୀ, ମୁଁ କେତେ ଶକ୍ତ ଘର କରିଥିଲି, ତଥାପି ଘର ଭିତରେ ପାଣି ପଶିଗଲା। ଏଇ ଜଙ୍ଗଲରେ କେତେ ବର୍ଷା ହଉଛି କେଜାଣି। ଚାଲ ଗୋରୀ, ଆମେ ବାହାରି ଯିବା।
ସେହି ସମୟରେ କାଳୁ ଆଉ ଗୋରୀଙ୍କର ଘର ପୁରା ପାଣିରେ ଡୁବିଯାଏ। ଆଉ କାଳୁ ଗୋରୀ ଦୁଇ ଜଣ ତ କେବଳ ପାଣିରେ ଉଠୁଥାନ୍ତି, ପଡ଼ୁଥାନ୍ତି, ଆଉ ଖାଲି ରକ୍ଷା କର, ରକ୍ଷା କର ପରି ଚିତ୍କାର କରୁଥାନ୍ତି।
ସୁନ୍ଦରୀ ଭଉଣୀ, ଆମକୁ ରକ୍ଷା କର, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ, ଆମକୁ ବଞ୍ଚେଇ ଦିଅ ସୁନ୍ଦରୀ ଭଉଣୀ।
ଗୋରୀଙ୍କର ଚିତ୍କାର ଶୁଣି ସୁନ୍ଦରୀ ଚଢ଼େଇ ତାର ବାଉଁଶ ଟୋକେଇ ଘରରେ ଆସିକି ପହଞ୍ଚିଯାଏ, କାରଣ ତାର ଘର ତ ବାଉଁଶରେ ତିଆରି ହେଇଥିଲା, ସେ ପାଣିରେ ବୁଡ଼ିବନି। ସୁନ୍ଦରୀ ଚଢ଼େଇ ଆଉ ଗୋଟେ ବଡ଼ ବାଉଁଶର ଟୋକେଇକୁ କାଳୁ ଗୋରୀଙ୍କ ପାଖକୁ ପଠେଇ ଦିଏ ଆଉ ତା ଦେହରେ ସେମାନେ ପଶିଯିବା ପାଇଁ କୁହେ।
କାଳୁ ଭାଇ, ଗୋରୀ ଭଉଣୀ, ତମେ ଦୁଇ ଜଣ ସେଇ ଟୋକେଇକୁ ଧରି ପକାଅ, ତା ଭିତରକୁ ଚାଲି ଆସ, ଆଉ ମୁଁ ତମକୁ ଏଠିକି ନେଇ ଆସିବି। ଟୋକେଇ ବୁଡ଼ିବନି, ସେ ଭାସିବ।
ସୁନ୍ଦରୀ ଚଢ଼େଇ କଥା ମାନି କାଳୁ ଗୋରୀ ସେ ଟୋକେଇକୁ ଧରି ପକାନ୍ତି ଆଉ ସୁନ୍ଦରୀ ତାଙ୍କୁ ନେଇ ଆସି ଘର ଭିତରକୁ।
ଭଉଣୀ, ଆମର ଭୁଲ ହେଇଯାଇଛି, ଆମେ ନ ଜାଣିକି ତମକୁ ଏମିତି ଅପମାନ ଦେଲୁ ଆଉ ଗରିବ ବୋଲି କହିଲୁ। ହେଲେ ଲାଷ୍ଟକୁ ତମେ ଆମ ଜୀବନ ବଞ୍ଚେଇଲ। ଆମକୁ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ, ଆମର ଭୁଲ ହେଇଯାଇଥିଲା, ଆମେ ତମକୁ ଅପମାନ ଦେଇଥିଲୁ।
କିଛି କଥା ନାହିଁ କାଳୁ ଭାଇ, ଜୀବନ ବଞ୍ଚିଗଲା ସେଇଟା ବହୁତ ବଡ଼ କଥା। ଆଉ ମୁଁ ବାଉଁଶ ଟୋକେଇ ଘର, ଇଏ ତ ବହୁତ ଶକ୍ତ, ଏହାର କିଛି ବି ହବନି।
ମୂଷଳ ଧାରାରେ ବର୍ଷା କମିଯାଏ, ଜଙ୍ଗଲ ସାରା ପାଣି ଭର୍ତ୍ତି ହେଇଯାଇଥିଲା। ଆଉ କେବଳ ସୁନ୍ଦରୀ ଚଢ଼େଇର ବାଉଁଶ ଟୋକେଇ ଘର ହିଁ ପାଣିରେ ଭାସୁଥିଲା। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ସେଇ ସୁନ୍ଦରୀ ଚଢ଼େଇର ଘର ଭିତରେ ଆଶ୍ରୟ ନେଲେ, ଯେଉଁମାନେ ଦିନେ ସୁନ୍ଦରୀକୁ ଗରିବ ଚଢ଼େଇ ଆଉ ବାଉଁଶ ଟୋକେଇ ତିଆରି କରୁଛି ବୋଲି ତାର ମଜା ଉଡ଼ଉଥିଲେ। ସୁନ୍ଦରୀ ଚଢ଼େଇ ତା ଘର ଭିତରେ ସବୁ ଚଢ଼େଇମାନଙ୍କୁ ଆଶ୍ରୟ ଦେଲା। ଆଉ ତାପରେ ସୁନ୍ଦରୀ ଚଢ଼େଇକୁ ଜଙ୍ଗଲରେ ସମସ୍ତେ ବା ବା କଲେ ଆଉ ତାର କାରିଗରୀ ଉପରେ ବହୁତ ପ୍ରଶଂସା କଲେ। ଜଙ୍ଗଲରେ ସବୁ ଚଢ଼େଇମାନେ ସୁନ୍ଦରୀ ଚଢ଼େଇକୁ କ୍ଷମା ମାଗିଲେ ଆଉ ସେମାନଙ୍କର ଭୁଲ ହେଇଯାଇଛି ବୋଲି କହିଲେ। ସେମାନେ ତାର ଅଯଥାରେ ମଜାକ ଉଡ଼େଇଥିଲେ ଆଉ ତାକୁ ଥଟ୍ଟା ବନେଇଥିଲେ। ସୁନ୍ଦରୀ ଚଢ଼େଇ ସମସ୍ତଙ୍କୁ କ୍ଷମା କରିଦିଏ ଆଉ ସମସ୍ତଙ୍କୁ ତା ଘରେ ଜାଗା ଦିଏ। ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରୀ ଚଢ଼େଇର ଏମିତି ସାହାଯ୍ୟ ପରେ ଜଙ୍ଗଲରେ ସମସ୍ତେ ତାକୁ ଭଲ ପାଇଲେ ଆଉ ତାର ଗରିବତାକୁ କେହି ବି ଦେଖିଲେନି, କେବଳ ତାର ପରିଶ୍ରମକୁ ଦେଖିଲେ। ଆଉ ସେ ବହୁତ ଭଲ ବୋଲି ସମସ୍ତେ ତାକୁ ଜଙ୍ଗଲ ସାରା ବହୁତ ଭଲ ପାଇଲେ। ଜଙ୍ଗଲରେ ଗୋଟେ ମୋଟା ଗଛ ଉପରେ ସୁନ୍ଦରୀ ଚଢ଼େଇର ଘର। ସେ ସବୁଦିନ ତା ପିଲାମାନଙ୍କୁ ଲୋରି ଗାଇକି ଶୁଆଇ ଦିଏ ଆଉ ସେ ଲୋରି ସେ ଆଖପାଖର ତାଙ୍କ ପଡ଼ୋଶୀମାନଙ୍କୁ ବହୁତ ଭଲ ଲାଗେ। ସେଇ ଘର ପାଖରେ ମିଟୁ ଶୁଆର ଘର, ବଣ୍ଟି ପାରାର ଘର। ସେମାନେ ବି ସୁନ୍ଦରୀର ସ୍ୱର ଶୁଣିବାକୁ ବହୁତ ଭଲ ପାଆନ୍ତି।
ଗୁଡ଼ିଆ କୁକୁ, ତମେ ମାନେ ମୋ ଜୀବନ। ମୁଁ ପ୍ରତ୍ୟେକ ଦିନ ଏମିତି ତମକୁ ସୁନ୍ଦର ସୁନ୍ଦର ଲୋରି ଗାଇ ଶୁଆଇ ଦେବି ଆଉ ତମ ପାଇଁ ମିଠା ମିଠା ଫଳ ବି ନେଇ ଆସିବି। ତମ ଛଡ଼ା ମୋର ଆଉ କିଏ ଅଛି କହିଲ? ଏ ଜଙ୍ଗଲ ସାରା ମୁଁ ତମକୁ ବୁଲେଇକି ଦେଖିବି ଆଉ ତମର ଯାହା ଦରକାର ମୁଁ ସବୁ ଆଣିକି ତମ ମାନଙ୍କୁ ଦେବି। ତମକୁ କୋଉଥିରେ ବି ଅଭାବ ରଖିବିନି କି କେବେ କଷ୍ଟ ବି ହବାକୁ ଦେବିନି, ବୁଝିଲ? ତମେ ଦି ଜଣ, ତମେ ଦି ଜଣ ତମ ଆଖିର ତାରା, ତମେ ତମର ଦୁନିଆ। ମୋର ଆଉ କିଏ ଅଛି କହିଲ ତମ ଦି ଜଣଙ୍କ ଛଡ଼ା?
ସୁନ୍ଦରୀ ଭଉଣୀ, ତମେ ବି ପ୍ରତ୍ୟେକ ଦିନ ଯୋଉ ଲୋରି ଗାଉଛ ନା, ସତରେ କେତେ ସୁନ୍ଦର। ଆମ ଆଖପାଖ ପଡ଼ୋଶୀମାନେ ବି ତାଙ୍କ ପିଲାଙ୍କୁ ତମ ଗୀତ ଗାଇ ଶୁଆଇ ଦଉଛନ୍ତି।
ଆଉ ବୁଲବୁଲ ଭଉଣୀ, କୁହ ଏବେ ଜଙ୍ଗଲର ପରିସ୍ଥିତି କଣ? ମୁଁ ଜାଣିଛି ଏଇ ସମୟଟା ଟିକେ ବହୁତ କଷ୍ଟ ହବ, ହେଲେ କିନ୍ତୁ ପରେ ତ ପରିସ୍ଥିତି ବଦଳିଯିବ ନା। ଆଉ ମତେ କୁହ କଣ ସବୁ ଚାଲିଛି ଜଙ୍ଗଲରେ, ମୁଁ ବି ଟିକେ ଜାଣେ।
ଜାଣିଛ ସୁନ୍ଦରୀ ଭଉଣୀ, ଏମିତି ଗୋଟେ ରୋଗ ଆସିଛି ନା ଜଙ୍ଗଲରେ, କେବଳ ଛୋଟ ଛୁଆଙ୍କୁ ହିଁ ହଉଛି ଆଉ ସେ ବହୁତ ମାରାତ୍ମକ ରୋଗ। ମୁଁ ତ ବୁଝିପାରୁନି, କାଲି କାହାର ଯେ ପିଲାର ଦେହ ଖରାପ ହେଇଯିବ। ମୁଁ ଏବେ ଆସୁଛି, ପରେ କଥା ହେବି ତମ ସହିତ, ମୋର ବହୁତ କାମ ଅଛି ଘରେ।
ବୁଲବୁଲ ଚଢ଼େଇ ତ ସୁନ୍ଦରୀକୁ କେବଳ ସେ ମାରାତ୍ମକ ରୋଗ ବିଷୟରେ ଟିକେ କହିଦେଇ ଯାଇଥିଲା। ହେଲେ ତା ପରଦିନ ସକାଳକୁ ଜଙ୍ଗଲରେ ଯେମିତି ପୁରା ମହାମାରୀ ଖେଳି ଯାଇଥିଲା। ଗୁଡ଼ିଆ କୁକୁ ତ ବସାରେ ପୁରା ଶୋଇପଡ଼ିଥିଲେ। ସୁନ୍ଦରୀ ତାଙ୍କୁ ଯେତେ ଡାକିଲେ ବି ସେ ବିଲକୁଲ ଶୁଣୁନଥିଲେ।
ହେ ଭଗବାନ, ମୋ ପିଲାମାନଙ୍କର କଣ ହେଇଗଲା? ଗୁଡ଼ିଆ କୁକୁ, ଗୁଡ଼ିଆ କୁକୁ, କଣ ହେଲା ଏମାନଙ୍କର? କାଲି ତ ବୁଲବୁଲ ଭଉଣୀ କହୁଥିଲେ ନା କିଛି ଗୋଟେ ରୋଗ ବିଷୟରେ। ମୁଁ ଏବେ କଣ କରିବି? ମୁଁ ତ ଏକୁଟିଆ, ଦି ଜଣଙ୍କୁ କେମିତି ମୁଁ ରକ୍ଷା କରିପାରିବି? ହେ ଭଗବାନ, ତମେ ମୋର ସାହାଯ୍ୟ କର, ମୋ ପିଲାମାନଙ୍କୁ ରକ୍ଷା କର। ମୁଁ ଏବେ କଣ କରିବି?
କ'ଣ କରିବ କ'ଣ କରିବ ଭାବି ସୁନ୍ଦରୀ ଚଢ଼େଇ ଯେତେବେଳେ ବୁଲବୁଲ ଘରକୁ ଯାଏ, ବୁଲବୁଲର ପିଲାମାନଙ୍କ ଅବସ୍ଥା ବି ସେମ୍ ହେଇଥାଏ। ଦୁଇ ଜଣଙ୍କର କରୁଣ ଚିତ୍କାର ଶୁଣି ସେଇ ପାଖରେ ମିଟୁ ଶୁଆ ଆଉ ହରିଆଲି ଦୁଇ ଜଣ ଯାକ ଧାଇଁ ଆସିଲେ। ଆଉ ବୁଲବୁଲ ସୁନ୍ଦରୀ ଚଢ଼େଇ ଠାରୁ ସବୁ କଥା ଶୁଣିଲେ ଯେ ତାଙ୍କ ପିଲାମାନଙ୍କୁ କି ମହାମାରୀ ରୋଗ ଗୋଟେ ହେଇଯାଇଛି। ସେଇ ଜଙ୍ଗଲରେ ଜଣେ ବହୁତ ବଡ଼ ଆଉ ବହୁତ ପୁରାଣା ବୈଦ୍ୟ ଥିଲେ। ମିଟୁ ଶୁଆ, ବୁଲବୁଲ ଆସି ସେଠି ପହଞ୍ଚିଲେ। ତାପରେ ସେ ସେମାନଙ୍କୁ ସେ ବୈଦ୍ୟ ପାଖକୁ ଯିବା କଥା କହିଲେ। ଆଉ ସମସ୍ତେ ସାଙ୍ଗ ହେଇ ସେଇ ଜଙ୍ଗଲରେ ଥିବା ପୁରୁଣା ବୈଦ୍ୟ ଓଲୁ ଚାଚାଙ୍କ ପାଖକୁ ଗଲେ। ଆଉ ଏ ସବୁ ରୋଗ ବିଷୟରେ ସେ ତାଙ୍କୁ କହିଲେ। ଆଉ ସେ ଓଲୁ ଚାଚାଙ୍କ ପାଖରେ ତ ଗୋଟେ ମହା ଔଷଧି ଥିଲା, ଯୋଉଟା କଥା କି ସେ ତାଙ୍କୁ କହିଲେ। ବନ ଜଙ୍ଗଲରେ ଟୁନୁ ଚଢ଼େଇ ଆଉ ସୁନ୍ଦରୀ ଚଢ଼େଇ ରହୁଥିଲେ। ଟୁନୁ ଚଢ଼େଇ ସବୁଦିନ ଦାନା ଖୋଜିକି ଆଣିକି ତାର ପରିବାର ଚଳାଏ। ଦିନେ ଟୁନୁ ବହୁତ ଥକି ଯାଇଥିଲା।
ଆରେ ଟୁନୁଜି, କଣ ହେଲା ତମର? ତମ ମୁଣ୍ଡ ବୁଲେଇ ଦଉଛି ନା କଣ? ତମେ ଏମିତି ଥକି ଦେଇଛ, କଣ ହେଇଛି ଟୁନୁଜି? ତମେ ଏଠି ବସ, ମୁଁ ତମ ପାଇଁ ପାଣି ଆଣୁଛି। ଏଇଠି ଟିକେ ବସି ପଡ ବସାରେ, ମୁଁ ପାଣି ଆଣିକି ଦଉଛି। ତମେ ବ୍ୟସ୍ତ ହୁଅନି ଜମା ବି।
ସୁନ୍ଦରୀ, ମତେ ଭୁଲ ବୁଝିବନି। ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ବି ଦାନା ପାଇଲିନି। ମୋ ମୁଣ୍ଡଟା ବୁଲେଇ ଦେଲା ଖରାରେ, ତ ମୁଁ ଆସିଲି ଏରି, ଗୋଟିଏ ବି ଦାନା ଆଣିନି।
ଟୁନୁ ଚଢ଼େଇ ଏମିତି କହିକି ବସାରେ ଏମିତି ମୁଣ୍ଡ ବୁଲେଇକି ପଡ଼ିଯାଏ। ଆଉ ତା ପିଲାମାନେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି ତାକୁ ଏମିତି ଦେଖିକି।
ବାପା, ବାପା, କଣ ହେଲା ତମର? ତମର କଣ ହେଲା ବାପା? ତମେ ଏମିତି ପଡିଗଲ? ମାମା ଦେଖ, କୁକୁ ଦେଖ, କଣ ହେଲା ବାପାଙ୍କର?
ପିଲାମାନେ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଅଛି ନା। ତ ବାବା ବାପାଙ୍କର ଟିକେ ମୁଣ୍ଡ ବୁଲେଇ ଦେଲା, ରୁହ, ମୁଁ ଏମିତି ଆଣି ପାଣି ଦଉଛି। ଆଉ ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା। ମୁଁ ତମ ପାଇଁ ଦାନା ଖୋଜି ନେଇ ଆସିବି, ତମେ ବିଲକୁଲ ବି କାନ୍ଦନି। ଟୁନୁ, ମୁଁ ତମ କଥା ବୁଝିବି, ମୁଁ ତମର ଯତ୍ନ ନେବି ଆଉ ମୁଁ ଦାନା ଖୋଜି ଆଣି ତମ ଖାଇବାକୁ ଦେବି।
ଚଢ଼େଇ ସୁନ୍ଦରୀ ଚଢ଼େଇ ଏମିତି ସିନା କହିଦିଏ, ହେଲେ ସେ ଯେତେବେଳେ ଯାଇ ତା ଦାନା ବାକ୍ସ ଦେଖେ, ତା ଭିତରେ ଗୋଟିଏ ବି ଭୁଲରେ ଦାନା ନଥାଏ। ଏପଟେ ଟୁନୁର ଦେହ ଖରାପ ଆଉ ତା ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ସୁନ୍ଦରୀ ଆଉ କ'ଣ କରିପାରିବ? ସେ ଅସହାୟ ହେଇଯାଇଥିଲା। ବାଧ୍ୟ ହେଇକି ତାକୁ ଦାନା ଖୋଜିବାକୁ ବାହାରକୁ ଯିବାକୁ ପଡ଼ିଲା।
ମାମା, ଆମକୁ ତ ବହୁତ ଜୋରେ ଭୋକ କଲାଣି, ଆଉ ପୁଣି ବାପାଙ୍କ ଦେହ ଖରାପ, ତମେ ଆମକୁ କଣ ଖାଇବାକୁ ଦବ?
ମାମା, ମୋତେ ବହୁତ ଜୋରେ ଭୋକ ଲାଗୁଛି, ମୁଁ କ'ଣ କରିବି? ମୋତେ ଜୋରେ ଭୋକ ଲାଗୁଛି, ମୋତେ ଖାଇବାକୁ ଦିଅ।
ପିଲାମାନେ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଏଇ ଯାଉଛି ଜଙ୍ଗଲରୁ ଦାନା ନିଶ୍ଚିନ୍ତ ଖୋଜିକି ଆସିବି। ତମେମାନେ ବ୍ୟସ୍ତ ହୁଅନି, ମା ଅଛି ନା, ମା ନିଶ୍ଚିନ୍ତ କିଛି କରିବ। ତମେ ବାସ୍ ଟୁନୁଙ୍କ ପାଖରେ ଥା, ବାପାଙ୍କୁ ଜଗିଥାଅ, ବୁଝିପାରିଲ? ମୁଁ ଏଇ ଗଲି ଆଉ ଏଇ ବସ୍ ଦାନା ଆଣିକି ଆସିବି, ବୁଝିପାରିଲ? କୁଆଡ଼େ ବି ଯିବନି ତମେ, ବିଲକୁଲ ବି କାନ୍ଦନି।
ସୁନ୍ଦରୀ ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ଦାନା ଖୋଜେ, ହେଲେ ତାକୁ କୋଉଠି ଦାନା ଗୋଟେ ବି ମିଳେନି। ସେଥିପାଇଁ କାଳୁ ଗୋରୀଙ୍କ ପାଖକୁ ସେ ଯାଏ, କାରଣ ତାଙ୍କ ପାଖରେ ବହୁତ ସାରା ଦାନା ଥାଏ। ସେ ଯାଇକି ତାଙ୍କୁ ବହୁତ ଗୋଡ଼ ହାତ ଧରିକି ଦାନା ମାଗେ, ହେଲେ କାଳୁ ଗୋରୀ ତାକୁ ବିଲକୁଲ ବି ଦାନା
କାଳୁ ଭାଇ, ଗୋରୀ ଭଉଣୀ, ମତେ ଦୟା କର, ମୋ ପିଲାମାନେ କିଛି ଦିନ ହେଲା ଖାଇନାହାନ୍ତି, ମତେ କିଛି ଦାନା ଦିଅ, ମତେ ସାହାଯ୍ୟ କର। ଟୁନୁ ଭଲ ହେଇଗଲା ପରେ ମୁଁ ତମ ସବୁ ଦାନା ଫେରେଇ ଦେବି। ମୁଁ ତମ ଗୋଡ଼ ହାତ ଧରୁଛି, ମତେ ଟିକେ ଦୟା କର। ଟୁନୁଙ୍କ ଦେହ ଖରାପ, ମୋ ପିଲାମାନେ ବହୁତ ଭୋକରେ ଅଛନ୍ତି, ଟିକେ ମତେ ସାହାଯ୍ୟ କର। ଏଇ ଥରିକ ମତେ କିଛି ଦାନା ଦେଇଦିଅ, ମୁଁ ସତ
ଆରେ, ଆସିଲୁ ଦାନା ମାଗିବାକୁ, ଏଠି କଣ ଦାନା ଥୁଆ ହେଇଛି? ତତେ ଆମେ ଦାନା ଦେଇପାରିବୁନି, ତୁ ଯା ଏଠୁ, ଭଲରେ ଏଠୁ ପଳେଇ ଯା କହୁଛି। ଗୋଟିଏ ବି ଦାନା ଆମେ ତତେ ଦବୁନି।
ଆରେ, ତୁ ଦାନା ଖୋଜିବୁ ନା? ଏଠି କଣ ଦାନା ଥୁଆ ହେଇଛି? ଦାନା ଫାନା କିଛି ଆମେ ତତେ ଦେଇପାରିବୁନି। ତୋ ପିଲାମାନେ ମରନ୍ତୁ, ଆମର କଣ ଯାଏ ମ, ଯା ପଳା ଏଠୁ।
କାଳୁ ଗୋରୀ ସୁନ୍ଦରୀକୁ ଏମିତି ଅପମାନ ଦେଇ ସେଠୁ ବିଦା କରିଦିଅନ୍ତି। ସେ ମନ ଦୁଃଖରେ ଦାନା ଖୋଜିବା ଆଶାରେ ଚାଲିଥାଏ। ନଦୀ କୂଳରେ ତାକୁ କିଛି ଦାନା ପଡ଼ିଥିବାର ଦେଖାଯାଏ। ସିଏ ଭାବେ ସେ ଦାନାକୁ ନେଇଗଲେ ତା ପିଲାମାନେ ଖାଇବେ ବୋଲି। ସେ ଯେମିତି ଥଣ୍ଟ ବଢ଼େଇଛି, ସେତିକି ଚଢ଼େଇ ଆସି ସେଠି ପହଞ୍ଚି ଯାଆନ୍ତି।
ଆରେ ମା ସୁନ୍ଦରୀ ଚଢ଼େଇ, ତୁ ମତେ କଣ ସେ ଦାନା ତକ ଖାଇବାକୁ ଦେଇପାରିବୁ?
ଆରେ ବୁଢା ବାବା, ତମକୁ ଭୋକ ଲାଗୁଛି? ହଁ ହଉ, ତାହେଲେ ମୁଁ ଏ ଦାନା ତମକୁ ଦଉଛି, ତମେ ନିଅ, ଖାଇଦିଅ।
ସୁନ୍ଦରୀ ଚଢ଼େଇ ଘରର ପରିସ୍ଥିତି ଏତେ ବି ଭଲ ନଥିଲା, ହେଲେ ସେ ବହୁତ ଭଲ ଚଢ଼େଇ ଥିଲା। ସେ ବୁଢ଼ା ବାବାର କଥାରେ ରାଜି ହେଇ ସେ ସେ ଦାନା ତକ ତାଙ୍କୁ ଖାଇବାକୁ ଦେଲା। ହେଲେ ସେ ବୁଢ଼ା ବାବା ତ ଯାଦୁଇ ରୂପରେ ଥିଲେ। ଯେମିତି ସୁନ୍ଦରୀ ଚଢ଼େଇ ତା ସ୍ୱଇଚ୍ଛାରେ ସେ ଦାନା ଦାନ କରିବାକୁ ଚାହିଁଛି, ସେତିକି ବେଳେ ସେ ବୃଦ୍ଧ ଚଢ଼େଇ ସାଙ୍ଗେ ସାଙ୍ଗେ ତାଙ୍କ ରୂପ ବଦଳେଇ ଦିଅନ୍ତି ଆଉ ଗୋଟେ ବାବାଜୀ ରୂପରେ ସେଠି ପହଞ୍ଚି ଯାଆନ୍ତି। ତାପରେ ସେ ସୁନ୍ଦରୀକୁ ସବୁ କଥା କୁହନ୍ତି।
ଆରେ ସୁନ୍ଦରୀ, ମୁଁ ତୋର ପରୀକ୍ଷା କରୁଥିଲି, ତୁ କେତେ ଭଲ ଚଢ଼େଇ ସତରେ। ନେ, ମୁଁ ତତେ ଆଜି ଗୋଟେ ବହୁତ ସୁନ୍ଦର ଉପହାର ଦଉଛି, ତୁ ସେ ଉପହାର ନେଇ ବହୁତ ଖୁସିରେ ରହିବୁ।
ଆରେ ଉଲ୍ଲୁ ବାବା, ଆପଣ? ମୁଁ ତ ଜାଣିନଥିଲି, ମୁଁ ଭାବିଲି ଆପଣ ଆଉ ଜଣେ କିଏ ବୋଲି, ସତ ସତିକା ବୃଦ୍ଧ ଚଢ଼େଇ ବୋଲି।
ନେ ସୁନ୍ଦରୀ, ମୁଁ ତତେ ପ୍ରେସର କୁକର ଦଉଛି। ଯେତେବେଳେ ତତେ ଭୋକ ଲାଗିବ, ତୁ ଏଇ ପ୍ରେସର କୁକରକୁ କହିବୁ, ସେ ତତେ ବଢିଆ ବଢିଆ ଖାଇବାକୁ ଦବ। ତୋର ଆଉ ତୋ ପରିବାରର କିଛି ବି ଅସୁବିଧା ହବନି।
ତାପରେ ସୁନ୍ଦରୀ ଚଢ଼େଇ ସେ ଉଲ୍ଲୁ ବାବାଠାରୁ ସେ ଯାଦୁଇ ପ୍ରେସର କୁକର ନେଇ ନିଜ ଘରକୁ ଉଡ଼ି ଚାଲିଗଲା। ସେତେବେଳକୁ ତା ଘରେ ଟୁନୁ ସହିତ ତା ପିଲାମାନେ ଭୋକ ଉପାସରେ ବସିଥିଲେ।
ଆରେ ସୁନ୍ଦରୀ, ଏଇଟା ତମକୁ କୋଉଠି ଫ୍ରିରେ ମିଳିଲା ନା କଣ?
ନା ନା ଟୁନୁଜି, ଏଇଟା ତ ଯାଦୁଇ ପ୍ରେସର କୁକର। ଆକୁ ତ ମତେ ଉଲ୍ଲୁ ବାବା ଦେଇଛନ୍ତି। ଯାହା ଯେତେବେଳେ ବି ଖାଇବାକୁ ମନ ହବ, ଆକୁ ମାଗିଲେ ସେ ସାଙ୍ଗେ ସାଙ୍ଗେ ଦେଇଦବ। ଯାଦୁଇ କୁକର, ଏବେ ଆମ ଘର ଲୋକଙ୍କ ପାଇଁ ମିଠା ମିଠା ଖେଚେଡ଼ି ବନେଇ ଦିଅ ତ, ସମସ୍ତଙ୍କୁ ବହୁତ ଜୋରେ ଭୋକ ଲାଗୁଛି।
ସୁନ୍ଦରୀ ଚଢ଼େଇର କଥା ନ ସରୁଣୁ ସାଙ୍ଗେ ସାଙ୍ଗେ କୁକର ଗୋଟେ ସିଟି ମାରେ। ତାପରେ କିଛି ସମୟ ଭିତରେ ସୁନ୍ଦର ସୁନ୍ଦର ଖେଚେଡ଼ି କରିଦିଏ। ଆଉ ସୁନ୍ଦରୀ ସହିତ ତା ପରିବାରର ସମସ୍ତେ ସେ ମିଠା ମିଠା ଖେଚେଡ଼ି ଖାଆନ୍ତି। ଆଉ ସେ ଖେଚେଡ଼ିର ବାସ୍ନା ସୁନ୍ଦରୀ ଚଢ଼େଇର ପଡ଼ୋଶୀ କାଳୁ ଗୋରୀଙ୍କ ଘର ପାଖକୁ ମଧ୍ୟ ଯାଏ।
ଆରେ ଗୋରୀ, ଇଏ ତ ମିଠା ଖେଚୁଡ଼ିର ବାସ୍ନା। ହେଲେ ଏ ବାସ୍ନା ତ ସୁନ୍ଦରୀ ଘର ଆଡୁ ଆସୁଛି, କେମିତି ସମ୍ଭବ ହେଲା?
ଆରେ, କାଲି ଯାହା ପାଖରେ ଦାନା ନଥିଲା, ସେ ଆମକୁ ଦାନା ମାଗିବାକୁ ଆସିଥିଲା। ଆଜି ତା ଘରୁ ସୁନ୍ଦର ସୁନ୍ଦର ଖେଚେଡ଼ିର ବାସ୍ନା ହଉଛି। ଚାଲ ତ ଆମେ ଦେଖିବା କଣ ରହସ୍ୟ।
କାଳୁ ଆଉ ଗୋରୀ ଦୁଇ ଜଣ ଯାଇ ଗୋଟେ ଗଛ ଡାଳରେ ବସିଲେ ଆଉ ସୁନ୍ଦରୀର ଘରକୁ ଲକ୍ଷ୍ୟ କଲେ। ଆଉ ଲକ୍ଷ୍ୟ କରି ସେମାନେ ଜାଣିଲେ ଯେ ଏ ସବୁ ଯାଦୁଇ ପ୍ରେସର କୁକରର କାମ। ରାତିରେ ଯେତେବେଳେ ସୁନ୍ଦରୀ ଓ ପରିବାର ସମସ୍ତେ ଶୋଇଥିଲେ, କାଳୁ ଗୋରୀ ଦୁଇ ଜଣ ସେ କୁକର ଚୋରି କରିବେ ବୋଲି ଯାଇ ସୁନ୍ଦରୀ ଘରେ ପହଞ୍ଚିଲେ।
ଶୋଇଥାଅ ଶୋଇଥାଅ, ଏ ଯାଦୁଇ କୁକରଟା ଯେ ଆମେ ନେଇଯିବା। ଗୋରୀ, ଚାଲ ତ, ଧର, ଏମାନେ ସବୁ ଶୋଇଥାନ୍ତୁ, ବଢିଆ ମଜା ହବ। ମୁଁ ତ ମନ ଭରିକି ଖାଇବି।
ସୁନ୍ଦରୀ, ଟୁନୁ ଚଢ଼େଇ ଆଉ ତା ପିଲାମାନେ ଶୋଇଥିଲେ। କାଳୁ ଗୋରୀ ସେ ଯାଦୁଇ ପ୍ରେସର କୁକରକୁ ଧରି ନିଜ ଘରକୁ ଉଡ଼ି ଚାଲି ଆସିଲେ।
ଏ ଯାଦୁଇ ପ୍ରେସର କୁକର, ଦେ ତ, ଭଲ ଭଲ ଖାଇବା ଦେଲୁ, ଆମେ ପୁରା ମନ ଭରିକି ଖାଉ। ଏ ପୃଥିବୀରେ ଯେତେ ଭଲ ଖାଇବା ଅଛି ନା, ସବୁ ଆମକୁ ଦେ, ଆମେ ପୁରା ମନ ଭରିକି ଖାଇବୁ ଆଜି ତ ଆମର ପୁରା।
ହଁ ହଁ, ଠିକ କହିଛ ଗୋରୀ। ଏ ଯାଦୁଇ ପ୍ରେସର କୁକର, ଏ ପୃଥିବୀର ସବୁଠାରୁ ଭଲ ଖାଇବା ଆମ ପାଇଁ ଟିକେ ପ୍ରସ୍ତୁତ କରିଦେ ତ, ଆମେ ଟିକେ ମନ ଭରିକି ଖାଇଦଉ। ଜଲ୍ଦି ଜଲ୍ଦି କର, ଆଉ ଡେରି କରନା।
କାଳୁ ଗୋରୀଙ୍କ କଥାରେ ପ୍ରେସର କୁକର ତ ସିଟି ମାରେ, ହେଲେ ତାର ଧୂଆଁ ଗୋଟେ ଅଲଗା ପ୍ରକାରର ଥାଏ, ଯୋଉଟାକି ପୁରା କଳା କଳା ହେଇଥାଏ। କାରଣ ଓଲୁ ବାବା ସୁନ୍ଦରୀକୁ ଦେଲାବେଳେ ପ୍ରେସର କୁକର କହିଥିଲେ ଯେ ଆକୁ କେବଳ ଭଲ କାମରେ ଲଗେଇବ। ଯଦି ଆକୁ କିଏ ଚୋରି କରି ନେଇଯାଏ କି କାହାର ବିନା ସ୍ୱାର୍ଥରେ ଆକୁ ବ୍ୟବହାର କରେ, ତାହେଲେ ଇଏ କେବେ ବି ଭଲ ଖାଇବା ପ୍ରସ୍ତୁତ କରିବନି। କାଳୁ ଗୋରୀ ଏ କଳା ଧୂଆଁକୁ ଦେଖି ତାଙ୍କ ଘର ସାରା ଯେତେବେଳେ ଫୁଲ ହେଇଗଲା, ସେ ଦୁଇ ଜଣ ବହୁତ ଡରିଯାଆନ୍ତି ଆଉ ସେ ତ ନିଶ୍ୱାସ ବି ନେଇପାରୁନଥିଲେ।
ଗୋରୀ, ଚାଲ ଚାଲ, ଆମେ ଏଠୁ ଜଲ୍ଦି ପଳେଇବା, ଏ ପ୍ରେସର କୁକର ନେଇ ଦେଇ ଆସିବା।
ରାତାରାତି କାଳୁ ଆଉ ଗୋରୀ ସେ ଯାଦୁଇ ପ୍ରେସର କୁକରକୁ ନେଇ ସୁନ୍ଦରୀ ଘରେ ପହଞ୍ଚିଗଲେ ଆଉ ତାଙ୍କୁ ଭୁଲ ମାଗିଲେ।
ସୁନ୍ଦରୀ ଚଢ଼େଇ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଏଇ ନିଅ ତମ ଯାଦୁଇ ପ୍ରେସର କୁକର, ଆଉ ତମେ ତାଙ୍କୁ ଟିକେ କୁହ, ସେ ଚୁପ୍ ହେଇଯିବ। ଆମେ ୟାକୁ ଚୋରି କରି ନେଇଯାଇଥିଲୁ ଲୋଭରେ ପଡ଼ିକି, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଯାଦୁଇ ପ୍ରେସର କୁକର, କାଳୁ ଗୋରୀ ତାଙ୍କ ଭୁଲ ବୁଝିପାରିଛନ୍ତି ଆଉ ସେ ମତେ ଭୁଲ ବି ମାଗିଛନ୍ତି। ତମେ ଏବେ ଶାନ୍ତ ହେଇଯାଅ, ଆଉ ଏମିତି ତାଙ୍କୁ ହଇରାଣ କରନି।
ଯେମିତି ସୁନ୍ଦରୀ ଚଢ଼େଇ ଏମିତି ସବୁ ପ୍ରେସର କୁକରକୁ କହିଛି, ପ୍ରେସର କୁକର ସୁନ୍ଦରୀ ଚଢ଼େଇର କଥା ମାନି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ।
କାଳୁ ଭାଇ, ଗୋରୀ ଭଉଣୀ, ତମେ ମାନେ ମନେ ରଖ, ଯଦି ନିଜେ ପରିଶ୍ରମ ନ କରିବା, ପରିଶ୍ରମରେ ଯଦି ଆମେ କରିକି ଗୋଟେ ରୁଟି ବି ଖାଇବା ନା, ତା ବହୁତ ମୂଲ୍ୟ ଅଛି। ହେଲେ ଚୋରି କରିକି ଅନ୍ୟକୁ ଠକିକି ଖାଇବାରେ କୌଣସି ବି ମୂଲ୍ୟ ନଥାଏ। ସେଥିପାଇଁ ନିଜେ ପରିଶ୍ରମ କରିବା ଶିଖ। ଅନ୍ୟର ଜିନିଷରେ ଲୋଭ ନ ରଖିବାଟା ହିଁ ବହୁତ ଭଲ ହବ।
ସାଙ୍ଗମାନେ, ଆମେ ଏ ଭିଡ଼ିଓରୁ କ'ଣ ଶିଖିଲେ?
ସବୁବେଳେ ନିଜେ କାମ କରିବାକୁ ଚେଷ୍ଟା କର। କର୍ମ କରି ଅର୍ଜିତ ଧନ କେବେ ବି ବିଫଳତାରେ ଯାଏନି କି ନଷ୍ଟ ହୁଏନି।
କାଳୁ ଗୋରୀ ତାଙ୍କ ଭୁଲ ବୁଝିପାରିଲେ ଆଉ ସେ ସୁନ୍ଦରୀକୁ ଭୁଲ ମାଗିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।